ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜିଲ୍ଲାରେ 346ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ଆଜି ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ସାଥା ପଞ୍ଚାୟତରେ ଚାରୋଟି ବୁଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଚାରୋଟି ବୁଥରେ 3000ରୁ ଉର୍ଦ୍ଧ୍ୱ ଭୋଟର ଭୋଟ ଦେଇ ତାଙ୍କର ମନପସନ୍ଦର ପ୍ରାର୍ଥୀ ବାଛିବେ। କୋଭିଡ ଗାଇଡଲାଇନ ପାଳନ କରି ସାମାଜିକ ଦୂରତା ପାଳନ କରିବା ସହିତ ସମସ୍ତ ଭୋଟରମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ପରେ ଗ୍ଲୋଭ୍ସ, ସାନିଟାଇଜର ଏବଂ ମାସ୍କ ପରିଧାନ କରାଇବା ପରେ ମତଦାନ କେନ୍ଦ୍ର ଭିତରକୁ ଛଡ଼ାଯାଉଛି। Bureau report, HMF TV.
Precaution ତ ଆମେ ମାସ୍କ ଧରିକି ଆସିଛୁ, ସାନିଟାଇଜରିଂ କରିକି ଆସିଛୁ। ଫିର୍ ବି ଯାହା ବି ହଉ ଆମକୁ ତ ମତଦାନ ଦେବାର ଅଛି। ଆମେ ଏଠି ପ୍ରିକସନ୍ରେ ବି ଆସିଛୁ, ଆମେ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବୁ ଆଉ ଭୋଟ ଦେବୁ।
ବହୁତ ଭଲ ଲାଗୁଛି ଭୋଟ ଦେବା ପାଇଁ। ଆଜି କରୋନା କଟକଣା ପାଇଁ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଛି। ସାମାଜିକ ଦୂରତା ଯେତେ ସମ୍ଭବ ମୁଁ ବଜାୟ ରଖୁଛି।
କି ପ୍ରକାର ନେତା ବା ଜନପ୍ରତିନିଧି ଆପଣ ଚୟନ କରିବେ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଆମର ସୁବିଧା ଅସୁବିଧାରେ ଆମ ସହିତ ଛିଡ଼ା ହେଇପାରିବେ, ଆମର ସବୁ ପରିସ୍ଥିତିରେ ସେମାନେ ଆମକୁ ସାହାଯ୍ୟ କରିପାରିବେ, ଆମେ ସେଇଭଳିଆ ନେତା ଚାହୁଁଛୁ।